ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରି ରଟନ। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରି ରଟନ।
ଦେଖ ବିଜୟ କଲେ ଶିବ କୈଳାସରୁ, ଦେଖ ବିଜୟ କଲେ
ଶିବ।
ତୃତୀୟ ନୟନ ଜଳେ କପାଳରୁ, ଦେଖ ବିଜୟ
କଲେ ଶିବ।
ଡମ୍ବରୁ ବଜାଇ ହର ହୋଇ କ୍ରୋଧେ ତର ତର, ହୋଇ କ୍ରୋଧେ ତର
ହର।
ଡମ୍ବରୁ ବଜାଇ ହର ହୋଇ କୋପେ ଥର ତର, ହୋଇ କୋପେ ଥର
ହର।
ଗୌରୀ ଗୌରୀ ଡାକ ଶୁଭେ ଦୂରରୁ, ଦେଖ ବିଜୟ କଲେ
ଶିବ।
ପାର୍ବତୀ, ପାର୍ବତୀ।
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଉମା, ଫେରିଛ ଉମା, ଫେରିଛ ଏଇ କ୍ଷଣି ମନ୍ଦିରରୁ ମୋର।
ହେଲେ ସ୍ୱାମୀ, କାହିଁକି କାହିଁକି ମୁଁ କି ଅପରାଧ କରିଛି ସ୍ୱାମୀ?
ଶୁଣିବ, ଶୁଣିବ ଭବାନୀ, ତୁମେ କେଉଁ ଅପରାଧ କରିଛ ଶୁଣିବ? ତେବେ ଶୁଣ ଉମା, ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଲୋ ଗିରି ନନ୍ଦିନୀ, କହୁଛି ବୁଝାଇ, ପାର୍ବତୀ ଲୋ କହୁଛି ବୁଝାଇ, ସୀତା ରୂପ ହୋଇଗଲୁ ପଞ୍ଚବତୀ ତୁହି। ମୋର ପ୍ରଭୁ ରାମଚନ୍ଦ୍ର ମର୍ତ୍ତେ ଅବତାର, ପାର୍ବତୀ ଲୋ ମର୍ତ୍ତେ ଅବତାର, ସୀତା ରୂପ ହୋଇଗଲୁ ପାଶକୁ ତାଙ୍କର। ଆଜଠାରୁ ମାତା ତୁହି ହୋଇଲୁ ମୋହର, ପାର୍ବତୀ ଲୋ ହୋଇଲୁ ମୋହର, ଆଜଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର।
ଫେରିଛ ଉମା, ଫେରିଛ ଏଇ କ୍ଷଣି ମନ୍ଦିରରୁ ମୋର। ହଁ ହଁ ଉମା, ମନ୍ଦିରରୁ ମୋର।
ସ୍ୱାମୀ, ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ।
ନାଇଁ ଉମା ନାଇଁ, କ୍ଷଣେ ମାତ୍ର ନ ରୁହ ତୁମେ ମୋହରି ପାଶରେ। ଏଇ କ୍ଷଣି ଚାଲିଯାଅ ତୁମେ ମୋହରି ନିକଟୁ। ହଁ ଭବାନୀ, ମୋହରି ନିକଟ।
ପ୍ରଭୁ କୈଳାସ ପତି ମିନତି ଘେନା, ପଥରେ ଆନା ହୋଇ କଲିକୁ କର୍ମା ହେ ଦେବ ଈଶାନା। କରିଥିଲା ଶପଥ ବିଭା ବେଦୀରେ, ଦାସ ଦୋଷକୁ କ୍ଷମା କରିବ ମୋରା ହେ ମହେଶ୍ୱରା। ପତି ସେବାରୁ ନାରୀ ହେବେ ବଞ୍ଚିତା।
ଭବାନୀ।
ଜୀବ ଥାଇ କି ଲାଭ ନୁହେଁ ଉଚିତ ହେ ଭୂତନାଥ।
ନାଇଁ ଭବାନୀ ନାଇଁ, କ୍ଷଣେ ମାତ୍ର ନ ରଖିବି ତୁମକୁ ଭବାନୀ ମୋହରି ପାଶରେ। ଏଇ କ୍ଷଣି ଚାଲିଯାଅ ତୁମେ ମନ୍ଦିରରୁ ମୋର। ହଁ ଭବାନୀ, ମନ୍ଦିରରୁ ମୋର।
ସ୍ୱାମୀ, ଯଦ୍ୟପି ଆଜିଠାରୁ ଏ ମନ୍ଦିରରେ ମୁଁ ରହିପାରିବି ନାହିଁ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ଏ ଶଙ୍କର ଭାସନ୍ତି ଶୁଣ ଗୋ ପାର୍ବତୀ, କହୁଛି ମୁଁ ହିଁ ବୁଝାଇ। ଶଙ୍କର ଭାସନ୍ତି ଶୁଣ ଗୋ ପାର୍ବତୀ, କହୁଛି ମୁଁ ହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ। ଆଜଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ସ୍ୱାମୀ, ଆମ୍ଭ ଦୁହିଁଙ୍କର କଣ ଏକାଠି କେବେ ମିଳନ ହୋଇପାରିବ ନାହିଁ ସ୍ୱାମୀ?
ହେ କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ ସେଦିନ ଶୁକ୍ଳ ପକ୍ଷରେ ଶୀତଳ ଷଷ୍ଠୀ ଲୋ ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ତୁହେ ପୂଜା ପାଇବା। ଦିନେ ଦିନେ ପରେ ଅଲଗା ହୋଇବା ଲୋ, ତୁହେ ପୂଜା ପାଇବା।
ସ୍ୱାମୀ, ଆମ୍ଭେ ଦୁହେଁ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ?
ହଁ ଉମା, ତୁମେ ମୋ ସାଙ୍ଗେ ଭ୍ରମଣ କରିପାରିବ ଉମା। ତେବେ ଶୁଣ ଉମା, କେଉଁଦିନ ତୁମେ ମୋ ସାଙ୍ଗେ ଭ୍ରମଣ କରିବ ତାହା ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ଶୁଣ ଲୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ସେହି ଦଣ୍ଡ ଯାତରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲି ବୁଲ 21 ଦିନ ପୁଣି।
ଏ କଣ କହିଲ ସ୍ୱାମୀ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି?
ତୁମେ କାଳୀ ରୂପେ ମୋ ସାଙ୍ଗେ ଭ୍ରମଣ କରିପାରିବ ଭବାନୀ, ତୁମେ କାଳୀ ରୂପରେ ମୋ ସାଙ୍ଗେ ଭ୍ରମଣ କରିପାରିବ।
ହେଲେ ସ୍ୱାମୀ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
ହେ କଣ କହିଦେଲ କିରିଛେ ମା, ତୁମର ସେ କାଳୀ ରୂପ ଅତ୍ୟନ୍ତ ଭୟଙ୍କର ଭବାନୀ। କାଳୀ ରୂପକୁ ଦେଖିବା ପାଇଁ ମନରେ କରିଅଛ ସ୍ଥିର। ହେଉ ମା, ତେବେ ଦେଖ, ଦେଖ ଭବାନୀ, ଦେଖ ତୁମ କାଳୀ ରୂପ ଦେଖ।
ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକ ସମାଜକୁ ସୂଚିତ ଦିଆଯାଉଛି, ଦୟାକରି ଆମର ମା କାଳୀ ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ସମ୍ମୁଖରେ ପ୍ରବେଶ କରିବାକୁ ଯାଉଛନ୍ତି। ସମସ୍ତ ଛୋଟ ଛୁଆ, କୁନି ଛୁଆମାନଙ୍କୁ ମା କାଳୀଙ୍କଠୁ ଦୂରେଇ ରଖନ୍ତୁ। ଜୟ ମା କାଳୀ।
ପ୍ରଥମେ ବନ୍ଦେ କାଳିକା, କଣ୍ଠେ ବସି ପଦ କହିବୁ ଏକା, ଜୟ କାଳିକା ଲୋ କାହିଁ ଅଛ ଦିଅ ଦେଖା। ଦ୍ୱିତୀୟ ପାର୍ବତୀ କୈଳାସପତି ଦେବ ମହେଶ, ଶିବ ଶଙ୍କର ହେ ଖଣ୍ଡରା ସିଂହରେ ବାସ। ତୃତୀୟ ତେର ଭଗତା ବନ୍ଦୁଛି ଚରଣେ ରଖିଥା ମଥା, ତେର ଭଗତା ହେ ମଣି ଶବ୍ଦଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଡା ବିଜେ ହୁଅ ଘେନି ଖର୍ପର ଖଣ୍ଡା, ଚଣ୍ଡୀ ଚାମୁଡା ଲୋ ଖାଉ ବଳି ଛେଳି ମେଣ୍ଢା। ଚାହା ସେ ଘଣ୍ଟି ଘାଗୁଡ଼ି ବନ୍ଧା ହୋଇଅଛି ଯୋଡ଼ି କି ଯୋଡ଼ି, ରୁଦ୍ର କାଳୀ ଗାନ ଛାଡ଼ି ବିକଟାଳ ରଡ଼ି। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରି ରଟନ। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, କରି ରଟନ।
ଦେଖିଲ ତ ଭବାନୀ, ତୁମର ସେ କାଳୀ ରୂପକୁ ଦେଖିଲ ତ? ଏବେ ଚାଲ ମା, ଏବେ ଆମେ ଫେରିଯିବା କୈଳାସ କନ୍ଦର। ଚାଲ ମା।